ରାଉତ, ଅବକାରୀ ତଥା ସମବାୟ ବିଭାଗର ମନ୍ତ୍ରୀ, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ପ୍ରସଙ୍ଗ ଉପରେ ଏବଂ ସୁଦାମ ମାରାଣ୍ଡି ଯିଏ ଇସ୍ତଫା ନିଜର ଦେଇସାରିଛନ୍ତି, ଇସ୍ତଫା ଦେବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ପୁଣି ଥରେ ଶୁଣିନେବା।
କିଛି ଲୋକଙ୍କୁ ସେ ମନ୍ତ୍ରୀ କରିବାକୁ ସୁପାରିଶ କରିଥାନ୍ତି, ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ଏବଂ ଏ ଭିତରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବାର 3 ବର୍ଷ ହେଇଗଲାଣି। ଅନ୍ୟ ରାଜ୍ୟକୁ କେନ୍ଦ୍ରକୁ ମଧ୍ୟ ଦେଖି ବହୁତ ଥର ତାଙ୍କର ଅଦଳ ବଦଳ କଲେଣି, ଏଠି କରାଯାଇନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ କିଛି ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ନାହିଁ ଯାହାକୁ ଆଲୋଚନା କରାଯାଇପାରିବ। ମୁଁ ମନ୍ତ୍ରୀ ବି ଅଛି, ଉପସଭାପତି ବି ଅଛି, ଆରମ୍ଭରୁ ଅଛି, ସେକ୍ରେଟାରୀ ଜେନେରାଲ ବି ଥିଲି ବହୁତ ଦିନ। ତେଣୁ ସଂଗଠନରେ ମୁଁ କ'ଣ ନାହିଁ, ଅଛି ତ। ସଂଗଠନ ରହିବାକୁ ପଡ଼େ କ'ଣ କିଛି ପଦପଦବୀ ନେବା। ମୁଖ୍ୟମନ୍ତ୍ରୀ କାହାକୁ ବଦଳେଇବେ, କାହାକୁ ରଖିବେ, କାହାକୁ କେଉଁ ଦାୟିତ୍ୱ ଦେବେ, ସେଇଟା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ସେଥିରେ ଅନ୍ୟମାନଙ୍କର କହିବାର କିଛି ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ କାହା ସହିତ ପରାମର୍ଶ କରିପାରିବେ, ତାଙ୍କଠୁ ମତାମତ ବୁଝିପାରିବେ। ଗୋଟେ ଗତାନୁଗତିକ ଧାରା ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ତେଣୁ ଇଏ ଯେଉଁ ବ୍ୟବସ୍ଥା ଘଟୁଛି ୟା ଦେହରେ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଆମ ପାଇଁ ହେଉଛି କ'ଣ, ଯେ 2019 ମସିହା ନିର୍ବାଚନ ହେବ, ତାକୁ ଆଖିରେ ରଖି ଦଳର ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନିବେଶ କରିଛନ୍ତି। ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ କିଛି ନୂଆ ପନ୍ଥା ଅବଲମ୍ବନ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସି।
ମୋର ରେଜିଗ୍ନେସନ ଦେଇଦେଇଛି।
ହଁ, କଣ ପାଇଁ ଦେଲେ? କଣ ପାଇଁ ଦେଲେ?
ପାଇଁ କିଛି ନାହିଁ, କାରଣ କିଛି ନାହିଁ, ମୁଁ ମୋର ଦେଇଦେଇଛି ରେଜିଗ୍ନେସନ। ଆଉ କ'ଣ?
ନାଇଁ, କାରଣ ଆପଣଙ୍କ
ପଞ୍ଚାୟତ ନିର୍ବାଚନ
ଆରେ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ,
ଚାପରେ ଥିଲେ କି?
କାରଣ କିଛି ନାହିଁ, ନା କିଛି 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 ଆରେ ଚାପ କ'ଣ,
ଆପଣ ଚାପରେ ଥିଲେ କି ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ
କିଛି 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 ଚାପ ନାହିଁ, କିଛି କିଛି ଚାପ ନାହିଁ, କିଛି ଚାପ ନାହିଁ। ମୁଁ ମୋର ରେଜିଗ୍ନେସନ ଦେଇଛି।
ଆପରେ କିଛି ସାଂଗଠନିକ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦାୟିତ୍ୱ ଦେବେ କି ଭାବୁଛନ୍ତି?
ପରବର୍ତ୍ତୀ।
ଶୁଣୁন, ମୁଁ ସେଥିରେ କହିସାରିଛି, ମୁଖ୍ୟମନ୍ତ୍ରୀ ହେଉଛି ସର୍ବୋପରି ନେତା। ସେ ଯାହା କହିବେ, ଯାହା ନିର୍ଦ୍ଦେଶ ଦେବେ, ଆକର୍ଡିଂଲି ମୁଁ ବି କାମ କରିବି ଏବଂ ଦଳର ଯିଏ ଶୃଙ୍ଖଳିତ କର୍ମୀ ସମସ୍ତେ କାମ କରିବା କଥା।
ମୁଖ୍ୟମନ୍ତ୍ରୀ ଏନେଇକି ଆପଣଙ୍କ ସହ ଆଲୋଚନା କରିଛନ୍ତି କି?
ରୁହନ୍ତୁ, ମୁଁ ଆରେ ରେଜିଗ୍ନେସନ ଦେଇଦେଇଛି, ଆଉ ଆଲୋଚନା ଏତେ କଥା ନା। ନା ରେ, ଅସନ୍ତୁଷ୍ଟ କାହିଁକି?
କିଛି ରହିଲା କି ମନରେ?
I am happy, happy
ଆମ ସହିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ସିଧାସଳଖ ଜାଣିବା। ସାର୍, ଇସ୍ତଫା ଦେଇଛନ୍ତି
ମୁଁ। ହଁ, I am happy. ମୋର 10 ଇୟର ମୁଁ ଯେତିକି କାମ କରିଛି ମୋ ଡିପାର୍ଟମେଣ୍ଟରେ ଏବଂ ଓଡ଼ିଶାର ଲୋକଙ୍କ ସହିତ, ଯୁବବନ୍ଧୁମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ଆଉ ସକ୍ସେସଫୁଲି କାମ କରିଛି।
ଆପଣ ଇସ୍ତଫା ଦେଇଛନ୍ତି, ଆପଣ ଇସ୍ତଫା ଦେଇଛନ୍ତି, କଣ ମନ ଭିତରେ ଅଫସୋସ ରହିଲା କି କ୍ରୀଡ଼ା ବିଭାଗ ସମ୍ଭାଳୁଥିଲେ ଆପଣ?
ଏବଂ ଆରେ କିଛି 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 ଅଫସୋସ ନାହିଁ। ମୁଁ ତ କହିଲି, ଆରେ ସବୁଦିନ ମନ୍ତ୍ରୀ ହେଲେ କିଛି ମାନେ ନାହିଁ, ହେଲା।
ପଞ୍ଚାୟତ ନିର୍ବାଚନର ସାର୍, ପଞ୍ଚାୟତ ନିର୍ବାଚନର ବିଫଳତା କଥା କୁହାଯାଉଥିଲା ଆପଣଙ୍କ ଅଞ୍ଚଳରେ, ସେଥିପାଇଁ ଆପଣ ଇସ୍ତଫା ଦେଲେ କି?
I am happy. ନା ନା ନା, ସେମିତି କିଛି ନାହିଁ, ସେମିତି କିଛି।